ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ବହୁଚର୍ଚ୍ଚିତ ରାହାଡ଼ପୁର ଚୋରା କଳାପଥର ଖାଦାନକୁ ଗତ ଗୁରୁବାର ଦିନ ସିଲ୍ କରିଦିଆଯାଇଛି। ଏହି ଖାଦାନର ତିନି ପାର୍ଶ୍ୱରେ ଥିବା ଚୋରା ରାସ୍ତାଗୁଡ଼ିକୁ କର୍ତ୍ତୃପକ୍ଷ ସିଲ୍ କରିଦେଇଛନ୍ତି। ସୂଚନା ମୁତାବକ, ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ମହାନ୍ତି, ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ସଦଳବଳେ ରାହାଡ଼ପୁର ପାହାଡ଼ର 144 ଧାରା ଜାରି ହୋଇଥିବା ଅଞ୍ଚଳ ଓ ପାହାଡ଼ର ଅନ୍ୟ ଚୋରାପଥର ଖାଦାନର ରାସ୍ତାକୁ ହିଟାଚି ମେସିନ୍ ଦ୍ୱାରା ଖୋଳି ସିଲ୍ କରିଦେଇଛନ୍ତି। ଖାଦାନକୁ ଯିବା ଆସିବା ପାଇଁ କେବଳ ଏକକ ରାସ୍ତା ରଖାଯାଇଛି। ଉକ୍ତ ରାସ୍ତାରେ ଏକ ତନଖି ଗେଟ୍ ମଧ୍ୟ ବସାଯାଉଛି। ଖାଦାନରୁ ବାହାରୁଥିବା ପଥରକୁ ଏହି ଗେଟ୍ଠାରେ ଯାଞ୍ଚ କରାଯାଇ ଛଡ଼ାଯିବ। ଅନ୍ୟ ଚୋରା ଗେଟ୍ ବ୍ୟବହାରକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଶ୍ରୀ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।